ଆପଣ ଠିକ୍ ଦେଖୁଛନ୍ତି, ଏଠି ପୋଷା ମାନିଛି ନିଶାଚର ବାଦୁଡ଼ି। ପ୍ରାକୃତିକ ବାସସ୍ଥଳୀ ଝଙ୍କା ଗଛର ଡାଳ କି ଗୁମ୍ଫା ଛାଡ଼ି ବେଳେବେଳେ ଘର ଅଗଣାଠୁ ନେଇ ଏମିତି ମଣିଷ ହାତରେ ଦେହରେ ଓହଳୁଛି। ଅଙ୍ଗୁରୁ ଦେଲେ ହାତରୁ ନେଇ ଖାଉଛି, ପାଣି ତ ପାଣି, ମୃଦୁ ପାନୀୟ ବି ପିଉଛି। ଆଶ୍ଚର୍ଯ୍ୟକର ଏ ଦୃଶ୍ୟଟି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର। ବାଦୁଡ଼ି ଭଳି ପ୍ରାଣୀକୁ ପୋଷା ମନେଇ ସ୍ନେହ ପ୍ରେମର ରଜ୍ଜୁରେ ବାନ୍ଧିଥିବା ଇଏ ହେଲେ ଅମୂଲ୍ୟ ବେହେରା ଓ ତାଙ୍କ ପରିବାର।
ସିଏ ବର୍ତ୍ତମାନ ତାକୁ ମାନେ ଆମେ ଏମିତି ଭାବୁନି ଯେ ସେ ଗୋଟେ ବାଦୁଡ଼ି ପାଳିଥିଲୁ, ସେରକମ କିଛି ଭାବୁନି। ଆମ ପୁଅ ରକମର ଭାବୁ। ମାନେ ମୁଁ ବି ମନେ ମନେ ଭାବେ, ଏବେ ମାନେ କହୁଛି ବୋଲି ନୁହେଁ, ସ୍ୱତନ୍ତ୍ର ଆମ ମୁଁ ତାକୁ ବଡ଼ ପୁଅ ବୋଲି ଭାବେ। କାରଣ ମୋ ପୁଅର ବୟସ କମ୍ ହେବ, ତାର ବୟସ ବେଶୀ ହେବ। କାରଣ ତାର 12 ବର୍ଷ, ମୋ ପୁଅର ସବୁ 8 ବର୍ଷ। ତାକୁ ମୁଁ ପୁଅ ଭଳିଆ ରଖେ।
ବର୍ଷେ କି 2 ବର୍ଷ ନୁହେଁ, ବାଦୁଡ଼ି ବାଦୁ ସହ ଅମୂଲ୍ୟଙ୍କ ପରିବାରର 12 ବର୍ଷର ଏ ନିଆରା ସମ୍ପର୍କ। ହଁ, ଠିକ୍ ଶୁଣିଛନ୍ତି, ବାଦୁ ହିଁ ଏ ବାଦୁଡ଼ିର ନାଁ।
ବାଦୁ, ଏଇ ପଳେଆ ପଳେଆ ପଳେଆ, ଖରା କାଟୁଛି।
ଆଉ ବାଦୁଡ଼ିଟି ବାଦୁ ବନିବା ପଛର କାହାଣୀ କିଛି ଏମିତି। ଅମୂଲ୍ୟଙ୍କ କହିବା ଅନୁଯାୟୀ, ଆଜିକୁ 12 ବର୍ଷ ତଳେ ମା ବାଦୁଡ଼ି ସାଙ୍ଗରେ ଯାଉଥିଲା ବେଳେ ଛୁଆ ବାଦୁଡ଼ିଟି ଅମୂଲ୍ୟଙ୍କ ଘର ଅଗଣାରେ ଖସି ପଡ଼ିଥିଲା। ଅମୂଲ୍ୟ ସେତେବେଳେ ତାକୁ ଉଦ୍ଧାର କରି ଅଙ୍ଗୁରୁ ରସ ପିଆଇ ବଞ୍ଚେଇଥିଲେ। ଶ୍ରଦ୍ଧାରେ ନାଁ ରଖିଥିଲେ ବାଦୁ। ଧୀରେ ଧୀରେ ମଣିଷର ସ୍ନେହ ମମତାରେ ବାଦୁ ଏମିତି ବାନ୍ଧି ହେଇଗଲା ଯେ ଆଉ କୁଆଡ଼େ ଗଲାନି, ସଦସ୍ୟଟିଏ ପାଲଟିଗଲା। ପିଲାଙ୍କ ସହ ଖେଳିଲା, ଏମିତି ଗଛ ଡାଳରେ ଝୁଲି ଝୁଲି ଚଲାବୁଲା କଲା। ଘର ଲୋକଙ୍କୁ ଘଡ଼ିଏ ନ ଦେଖିଲେ ଚିଂ ଚିଂ ହେଲା।
ତାକୁ ମୁଁ ପୁଅ ଭଳିଆ ରଖେ। ଯେକୌଣସି ଜିନିଷ ଖାଏ, ଆମ ଘରେ ବି ବିଶୃଙ୍ଖଳା ମୋ ସ୍ତ୍ରୀ ବିଷୟରେ ମୋ ଛୁଆଙ୍କ ସହିତ ହୁଏ, ୟା ପାଇଁ ଖାଇତେ ଦେଲଣି କି ନ ଦେଲଣି। କାହିଁକିନା ମୁଁ ବଜାରରୁ ରାତିରେ ଆସିବି, ତା ନାଗି ଅଙ୍ଗୁରୁ, ଆପେଲ, ଯାହା ବି ରସଗୋଲା ନେଇ ଆସିଥିବି, ତାକୁ ଦେଇଥାଏ। ସିଏ ବି ଜାଣିଛି ଏମିତି ଯେ ମୁଁ ଆସିଲା ପରେ ସେ ବାଇକୁ ଚିଆଁ ଚିଆଁ ହେବ, ନହେଲେ ଟିକେ ଡାକିବ କାହିଁକି। ତା ଦୋଷରୁ ଆଜି ଲୋକ ମୋତେ ଜାଣିଲେ କଲେ, ସମସ୍ତେ ଡାକନ୍ତି, ଅମୂଲ୍ୟ ଭାଇ ଗୋଟେ ରଖିଛି ବାଦୁଡ଼ି। ସମସ୍ତେ ଦେଖିକି ସକାଳୁ ଛୋଟ ଛୋଟ ଛୁଆ ଯେଉଁ ଆମର ଯାଆନ୍ତି, ଛୁଆ ସବୁ ଦେଖିକି ଯାଆନ୍ତି, ପଚାରନ୍ତି ବାଦୁଡ଼ି କୁଆଡ଼େ ଗଲା। ବହୁତ ଦୂରରୁ ଲୋକ ଆସିକି କୁହନ୍ତି, ବାଦୁଡ଼ି କାହିଁ ଟିକେ ଦେଖିବୁ, ଆଣନ୍ତି ଦେଖିବା।
ସେତେବେଳେ ସେ ପାଇଥିନୁ, ପାଇକି ତାକୁ ସେଇଠୁ ରଖିନୁ, ତାକୁ ଅଙ୍ଗୁର ରସ ଦେଇକି ଇଏ କରୁ। ଆମ ଝିଅ ପୁଅ ମୁଁ ଯେମିତି ଦେଖେ, ମୁଁ ତାକୁ ବି ସେଇଭଳିଆ ମୋ ପୁଅ ଝିଅ ଠାରୁ ଅଧିକ ତାକୁ ଆହୁରି ଭଲ ପାଉ। ଖାଇତେ ଦେଇକି, ପାଣି ଦେଇକି, ତାକୁ ସବୁ ରକମ ତା ଦାୟିତ୍ୱ ନେଇକି ତାକୁ ରଖିଦେଇକି ଆମେ ଯାଇକି ଶୋଉ, ସିଏ ବି ସେ ରୁହେ। ଆମେ ବି ଭୋରୁ ଉଠିଲା ବେଳକୁ ସିଏ ବି ରାତି 4ଟା ବେଳକୁ ଉଠିକି ବାହାରକୁ ବାହାରି ଆସି ସାରିବଣି।
କିନ୍ତୁ ବାଦୁଡ଼ି କାହିଁକି ଲୋକ ରଖନ୍ତି ମୁଁ ଜାଣେନି। ବାଦୁଡ଼ି ତ ଯଦିଓ ପକ୍ଷୀ ଭଳି ଦେଖାଯାଏ, ଏଇଟା ଗୋଟେ ସ୍ତନ୍ୟପାୟୀ ପ୍ରାଣୀ, ଏଇଟା ମ୍ୟାମାଲ୍ସ। ବରଂ ହେଲ୍ପ କରେ ଲୋକଙ୍କୁ ବେଳେବେଳେ, ଏ ଯେଉଁ ବୀଜ ବିକ୍ଷେପରେ ବା ପ୍ରଡକ୍ସନ୍ ଉପରେ, ଫସଲ ଇଏରେ କରେ। ଆଉ ସେ କିନ୍ତୁ ଭରମିନେ ତାକୁ ରଖିଛନ୍ତି, ତେଣୁ ଏହାର ରଖିବା ବା ଇଏ କିଛି ଅସୁବିଧା ନାହିଁ।
ପର ଥିଲେ ବି ବାଦୁଡ଼ି ପକ୍ଷୀ ନୁହେଁ, ସ୍ତନ୍ୟପାୟୀ, ପୁଣି ରାତ୍ରିଚର ପ୍ରାଣୀ। ହେଲେ ଅମୂଲ୍ୟଙ୍କ ପରିବାର ପାଖରେ ସେଇ ବାଦୁଡ଼ି ମଣିଷର ପୋଷା ମାନିବାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା।
ମଣିଷ ମଣିଷ ସହିତ ସୁସମ୍ପର୍କ ରଖୁନଥିବା ବେଳେ ମଣିଷ ମନ ଭିତରେ ଅନେକ ସମୟରେ ଈର୍ଷା ଓ ଅହଂଭାବ ପରିଲକ୍ଷିତ ହେଉଛି। ତେବେ ଅମୂଲ୍ୟଙ୍କର ପକ୍ଷୀ ବାଦୁଡ଼ି ପ୍ରତି ଭଲ ପାଇବା ସାଧାରଣ ଲୋକଙ୍କ ମନରେ ପ୍ରେରଣା ସୃଷ୍ଟି କରିବ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।